ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟ ଉପସ୍ଥାପନ କରିବି। ବିଷୟବସ୍ତୁଟିର ପଙ୍କ୍ତି ରହିଛି ରାହୁ କେତୁଙ୍କର ଚଳନ ସମ୍ବନ୍ଧରେ। ରାହୁ କେତୁ ଯେତେବେଳେ ଚଳନ ହୁଅନ୍ତି, ସେତେବେଳେ ଇଏ ଆପଣଙ୍କର ଆରମ୍ଭ ହୁଏ, ଘଟଣାଚକ୍ରର ଆରମ୍ଭ ହୁଏ ଏବଂ ଘଟଣାଚକ୍ର ମଧ୍ୟ ପରିସମାପ୍ତି ଆଣେ। ରାହୁ ଏବଂ କେତୁ ଇଏ ସବୁବେଳେ ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ 18 ମାସରେ ଥରେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଯାଆନ୍ତି ଏବଂ ସବୁବେଳେ ଏ ରାହୁ ଏବଂ କେତୁ ପଛକୁ ପଛ ଚାଲିଥାନ୍ତି ଏବଂ ରାହୁ ଯେଉଁ ଜାଗାରେ ରହିଥାଏ, ତାର ଅପୋଜିଟ୍ ସାଇଡ଼୍ରେ କେତୁ ଥାଏ। ଏ କଥାକୁ ଧ୍ୟାନ ଦେଇଥିବେ। ଏ ବର୍ଷ ଆପଣ 2025 ମସିହାରେ ରାହୁ କେତୁଙ୍କର ଚଳନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଯେତେବେଳେ ମେ 18ରେ ରାହୁ ଆପଣଙ୍କର ମୀନ ରାଶିରୁ କୁମ୍ଭ ରାଶିକୁ ଆସିବେ ଏବଂ କେତୁ କନ୍ୟା ରାଶିରୁ ସିଂହ ରାଶିକୁ ଯିବେ। ନିଶ୍ଚିତ ଭାବରେ ଇଏ ଏକ ବିରାଟ ପରିବର୍ତ୍ତନର ଯୁଗ ଆସୁଛି। ତେଣୁ ସେଇ ସମୟକୁ ଲକ୍ଷ୍ୟ କରି ଆଜିର ଭିଡ଼ିଓ ବସ୍ତୁ, ଆଜିର କଥାବସ୍ତୁ। ତେଣୁ ଯେତେବେଳେ ରାହୁ ଏବଂ କେତୁ ଇଏ ନର୍ଥ ନୋଡ଼ରେ, ପୃଥିବୀର ଘୂର୍ଣ୍ଣନରେ ନର୍ଥ ନୋଡ଼ରେ ରାହୁଙ୍କ ସ୍ଥାନ ଏବଂ ସାଉଥ ନୋଡ଼ରେ ହେଲା କେତୁଙ୍କର ସ୍ଥାନ। ପ୍ରକୃତରେ ବଖାଣିବାକୁ ଗଲେ ରାହୁ କେତୁ ସମ୍ପୂର୍ଣ୍ଣ ଏ ଯେଉଁ ଘଟଣାଚକ୍ର ଜୀବନରେ ଆସୁଛି, ସମ୍ପୂର୍ଣ୍ଣ ଘଟଣାଚକ୍ର ଏ ମାୟା ସଂସାରରେ ଏ ରାହୁ ଏବଂ କେତୁ ହେଲେ ମୁଖ୍ୟ ଭୂମିକା ତାର। ତେଣୁ ରାହୁ ଏବଂ କେତୁଙ୍କର ଇଏ ମୁଖ୍ୟ ଭୂମିକା ଭିତରେ ଯଦି ଆପଣ ତାଙ୍କର ମାୟାକୁ ଆପଣ ନ ବୁଝିବେ, ଆପଣ ନିଶ୍ଚିତ ଭାବରେ ଯେମିତି ନିଆଁକୁ କୀଟ ବା ପତଙ୍ଗ ଜାଣି ଜାଣି ପଶିଯାଆନ୍ତି, ଆପଣ ସେମିତି ସେ ନିଆଁ ଭିତରକୁ ଧୀରେ ଧୀରେ ଠେଲିକି ପଶିବେ ଏବଂ ପୋଡ଼ି ହେଇ ମରିବେ। ତେଣୁ ଏ କଥାଟାକୁ ଆଜି ମୁଁ ପରିପ୍ରକାଶ କରିବି କିପରି ରାହୁ କେତୁଙ୍କର ଖେଳ ଚାଲେ। ଦେଖନ୍ତୁ, ମୁଁ ଆଜି କଥାବସ୍ତୁକୁ ନେବି, ଦୁଇଟି ଘରକୁ ଆମେ ଆଲୋଚନା କରିବା, ଲଗ୍ନ ଏବଂ ଦ୍ୱିତୀୟ ସ୍ଥାନ। ସପୋଜ ଆପଣଙ୍କ ଯେତେବେଳେ ରାହୁ ଆପଣଙ୍କର ମେ 18 ହେବ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କୁ ଲଗ୍ନକୁ ଯିବେ ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କେତୁ ରହିବେ ସପ୍ତମ ସ୍ଥାନରେ। ତେଣୁ ଯେତେବେଳେ ରାହୁ ଗୋଟିଏ ଘରେ ରହନ୍ତି, ଚଳନ ଆରମ୍ଭ ହୁଏ, ସିଏ ତାଙ୍କର ସେଇ ଘରର ପ୍ରତ୍ୟେକ ଇଚ୍ଛାକୁ ଆପଣ ପରିପୂର୍ଣ୍ଣ କରିବା ପାଇଁ ରାହୁ ପ୍ରେରିତ କରେ। ରାହୁର ତୃଷା ବଢ଼ିଯାଏ, ରାହୁର ଆକାଂକ୍ଷା ବଢ଼ିଯାଏ, ରାହୁର ସେ ଦିଗ ସେଇ ଘରର ଲାଭଟା ପାଇବା ପାଇଁ ରାହୁ ସବୁବେଳେ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିବ ଏବଂ ଆପଣ ସବୁବେଳେ ସେଇ ଘରର ଲାଭଟାକୁ ପାଇବା ପାଇଁ ସବୁବେଳେ ମନ ବ୍ୟାକୁଳିତ ହେବ। ସପୋଜ ଧର ଆପଣଙ୍କର 1ରେ ରହିଲା ରାହୁ, 1 ଯେତେବେଳେ ରାହୁ ରହିବ, ସପୋଜ ଆମେ କୁମ୍ଭ ରାଶି କଥା କହିବା, କୁମ୍ଭ ରାଶି ଲଗ୍ନ ସ୍ଥାନରେ ରାହୁ ରହିବେ। ଆପଣ ନିଜକୁ ପରିପ୍ରକାଶ ପ୍ରଥମେ କରିବେ ସୁନ୍ଦର ଭାବରେ। ପରିପ୍ରକାଶ କରୁ କରୁ ଆପଣଙ୍କର ନିଜକୁ ପରିପ୍ରକାଶ କରିବେ ସବୁବେଳେ, ଆପଣ ଘରେ ହେଉ, ଆପଣ ବାହାରେ ହେଉ, ଇଏ ସବୁ ଆପଣଙ୍କୁ ପରିପ୍ରକାଶ, ନିଜକୁ ନିଜେ ଆତ୍ମପ୍ରକାଶ ଆପଣ କରିବେ। ଯେତେବେଳେ ଆତ୍ମପ୍ରକାଶ କରିବେ, ସେତେବେଳେ ଲଗ୍ନରେ ରାହୁ ରହିବ। କିନ୍ତୁ ଧୀରେ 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 ଏ ଆତ୍ମପ୍ରକାଶ କରୁ କରୁ, ଆପଣଙ୍କର ନିଜକୁ ପରିପ୍ରକାଶ କରୁ କରୁ ଆପଣଙ୍କ ଅନେକ ଗୁଡ଼ିଏ ଭୁଲ ରହିଯିବ, ଯେଉଁଟାକି କେତୁ ଇଣ୍ଡିକେଟ୍ କରିବ। ଅର୍ଥାତ୍ ଆପଣ ଯେତେବେଳେ କିଛି ଆରମ୍ଭ ହେଲା ରାହୁଙ୍କ ଚଳନ, ଆପଣଙ୍କ ଇଚ୍ଛା ଆକାଂକ୍ଷା ବଢ଼ିଲା, ଆପଣ ନିଜକୁ ପରିପ୍ରକାଶ କରିବାରେ ଲାଗିଲେ ସମସ୍ତଙ୍କୁ, ଇଭିନ୍ ବି ଆପଣ ଘରେ ଆପଣ ସ୍ତ୍ରୀ ଆଗରେ ନିଜକୁ ପରିପ୍ରକାଶ କଲେ। କିନ୍ତୁ ତା ଭିତରେ ଧୀରେ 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 ସମୟ ଗଡ଼ି ଗଡ଼ି ଚାଲି ଚାଲିତେ ଚାଲିତେ ଆପଣଙ୍କର କେତୁ ରହିଛି ସପ୍ତମ ସ୍ଥାନରେ। ଯେତେବେଳେ ଆପଣଙ୍କ ଏଇ ପରିପ୍ରକାଶ ସମୟରେ ଆପଣ ଯଦି ନିଜର ଇଗୋ ପ୍ରକାଶ କରିବେ, ନିଜର ଅହଂଭାବ ପ୍ରକାଶ ମଧ୍ୟ କରିବେ, ନିଜର ଅହଂ ବଢ଼ିବ, ନିଜର ଇଗୋ ବଢ଼ିବ, ସେତେବେଳେ ସେଇ ସମୟରେ କେତୁ ତାକୁ ପରିସମାପ୍ତି କରିବେ। ଅର୍ଥାତ୍ ଆପଣଙ୍କୁ ଅବଷ୍ଟାକଲ ଦେବେ, ଆପଣଙ୍କୁ କିଛି ସମସ୍ୟା ଦେବେ। ସପୋଜ ଆପଣଙ୍କ ସପ୍ତମ ସ୍ଥାନ ହେଲା ସ୍ତ୍ରୀର ସ୍ଥାନ। ସ୍ତ୍ରୀ ଯେତେବେଳେ ସ୍ତ୍ରୀଙ୍କ ପାଖରେ ଆପଣ ପରିପ୍ରକାଶ ନିଜକୁ କରିବେ, ସ୍ତ୍ରୀର କ୍ଷମତା ବା ସ୍ତ୍ରୀର ଯେଉଁ ଆତ୍ମସମ୍ମାନ ଉପରେ ବେଳେବେଳେ ଆଞ୍ଚ ଆସିବ, ଆପଣ ଚେଷ୍ଟା କରିବେ। ସ୍ତ୍ରୀର ଗୁଣକୁ ଗୌଣ କରିବା ପାଇଁ ଆପଣ ଚେଷ୍ଟା କରିବେ। ଫଳରେ ନିଶ୍ଚିତ ଭାବରେ ଇଏ କେତୁ ତାକୁ ବିଚ୍ଛେଦ କରାଇବ, କେତୁ ମନୋମାଳିନ୍ୟକୁ କ୍ରିଏଟ୍ କରାଇବ। ତେଣୁ କେତୁ ଯେତେବେଳେ ସପ୍ତମ ସ୍ଥାନରେ ଅଛି, କେତୁ ତାକୁ ମନୋମାଳିନ୍ୟକୁ ନିଶ୍ଚିତ ଭାବରେ ସ୍ତ୍ରୀ ସହିତ ମନୋମାଳିନ୍ୟକୁ ସୃଷ୍ଟି କରିବ। ଯଦି ଆପଣଙ୍କର ଏମିତି ସପ୍ତମ ହେଲା ରିଲେସନ୍, ଅନ୍ୟମାନଙ୍କର ବନ୍ଧୁ ବା ବିଜନେସ୍ ହେଉ ବା ଚାକିରି ହେଉ, ଆପଣ ଯାହା ସହିତ ମିଶୁଛନ୍ତି, ରିଲେସନ୍ର ଜାଗା। ଯେତେବେଳେ ରିଲେସନ୍ରେ ଆପଣଙ୍କର କ୍ଷୋଭ ବଢ଼ିବ, ଆପଣ ଅହଂଭାବ ବଢ଼ିଯିବ, ପରିପ୍ରକାଶ କରୁ କରୁ ଆପଣ ମନରେ କିଛି ଇଗୋନେସ୍ ଆସିଯିବ, ସେତେବେଳେ ସେ ସାଙ୍ଗସାଥି ହେଉ ବା ଯାହା ସହିତ ମିଶୁଛନ୍ତି, ସେମାନଙ୍କର ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଚିନ୍ତାଧାରା ଆସିବ। ଆପଣଙ୍କଠୁ ସିଏ ଧୀରେ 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 ଦୂରେଇବାକୁ ଚେଷ୍ଟା କରିବେ। ଇଏ ହେଲା କେତୁଙ୍କର କାମ। ତେଣୁ ଯେତେବେଳେ ରାହୁ କେତୁଙ୍କ ଚଳନ ହେବ, ସେତେବେଳେ ରାହୁ ଯେତେବେଳେ ଆପଣଙ୍କର ଡିଜାୟାର, ଆପଣଙ୍କର ତୃଷା ବଢ଼େଇବେ, ସେତେବେଳେ କେତୁ ତାର ଫଲ୍ଟକୁ ଆପଣ ନେଗେଟିଭ୍ ସାଇଡ଼କୁ କେତୁ ଆପଣ ନେବେ, ଆପଣଙ୍କୁ ବିଚ୍ଛେଦ କରିବେ। ସେ ବନ୍ଧୁ ହେଉ, ସେ ବାନ୍ଧବ ହେଉ ବା ସେ ସ୍ତ୍ରୀ ହେଉ, ଯାହା ବି ହେଉ, ଇଏ ଭୁଲରୁ କେତୁ ସୁଧାରିବେ ଏବଂ ତାକୁ ସବୁ ବିଚ୍ଛେଦ କରାଇବେ। ଇଏ ହେଲା 1 ଆଉ 7 ସ୍ଥାନର ରାହୁ କେତୁଙ୍କ ସ୍ଥାନ। ତେଣୁ ରାହୁ ଯେତେବେଳେ ଆରମ୍ଭ ହେବ, ଚଳନ ଆରମ୍ଭ କରିବେ, ଇଏ ପ୍ରଥମେ ତ ଆକାଂକ୍ଷା ବଢ଼େଇବେ। ପ୍ରଥମେ ଆପଣ ତାର ଗୃହର ଯାହା ଦରକାର, ସିଏ ଆପଣଙ୍କ ଡିଜାୟାର, ମନରେ ତୃଷା ବଢ଼େଇବେ, କିନ୍ତୁ ମନରେ ଇଲୁଜନ୍, ଭ୍ରମ ସୃଷ୍ଟି ମଧ୍ୟ କରିବେ। ଫଳରେ ଏପଟେ ଏ ଅପୋଜିଟ୍ ସାଇଡ଼ରେ କେତୁ ରହିଛି, କେତୁ ତାକୁ ପରିସମାପ୍ତି କରିବ। ତେଣୁ ଯେତେବେଳେ ରାହୁ କେତୁଙ୍କ ଚଳନ ଏଇ ଦେଢ଼ ବର୍ଷ ଧରି ଏ ଯେଉଁ ସମସ୍ୟା ଚାଲିବ, ଆପଣଙ୍କର ଏଇ ଖେଳ ଚାଲିବ, ରାହୁ କେତୁଙ୍କର ଖେଳ, ଏ ମାୟାର ଖେଳ, ସେ ଖେଳରେ ଆପଣ ନିଶ୍ଚିତ ଭାବେ ଧନ୍ଦି ହେଇଯିବେ। ଏବଂ ଶେଷ ବେଳକୁ ରାହୁ କେତୁଙ୍କର ଚଳନ ପୁଣି ଦେଢ଼ ବର୍ଷ ପୁଣି ଚଳନ ହେବା ବେଳକୁ ଏ ସବୁ ଯାକ ପଜିଟିଭ୍ ନେଗେଟିଭ୍ ଆପଣ ଭୋଗ କରି ଆପଣ ନିଶ୍ଚିତ ଭାବେ ଶେଷ ବେଳକୁ ଠକିଯିବେ। ସପୋଜ ମୁଁ କହିବି ବର୍ତ୍ତମାନ ମକର ରାଶିର କଥା। ମକର ରାଶିରେ ଆସିବେ ଦ୍ୱିତୀୟକୁ ଆପଣଙ୍କ ରାହୁ ଏବଂ ଅଷ୍ଟମ ସ୍ଥାନକୁ ରହିବେ କେତୁ। ଯେତେବେଳେ ଦ୍ୱିତୀୟ ସ୍ଥାନ ରାହୁ ଆସିଯିବେ, ଆପଣଙ୍କର ଇଚ୍ଛା, ଆପଣଙ୍କ ତୃଷା ବଢ଼ିବ ଧନ ରୋଜଗାର ପାଇଁ, ଆପଣଙ୍କ ଇଚ୍ଛା ବଢ଼ିବ କେମିତି ମୁଁ ଅନେକ ପଇସା ରୋଜଗାର କରିବି। କିନ୍ତୁ ଯେତେବେଳେ ଧୀରେ ଧୀରେ ସମୟ ଗଡ଼ି ଚାଲିବ, ଯେତେବେଳେ କେତୁ ଆପଣ ଅଷ୍ଟମରେ ଅଛନ୍ତି, ଏଇ ଯେଉଁ ଇଚ୍ଛା, ଏ ଯେଉଁ ପ୍ରବଳ ଆକାଂକ୍ଷା ଆପଣଙ୍କ ରହିବ ଧନ ରୋଜଗାର ପାଇଁ, ଆପଣ କିଛି ସାଇଡ଼୍ ନିଶ୍ଚିତ ଭାବେ ନେଗ୍ଲେକ୍ଟ କରିବେ, ଆପଣ ଫ୍ୟାମିଲିକି ନେଗ୍ଲେକ୍ଟ କରିବେ, ଆପଣଙ୍କର ଅନ୍ୟାନ୍ୟ କଥାବାର୍ତ୍ତା କହିକି ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ କିଛି ନେଗ୍ଲିଜେନ୍ସ ରହିବ, କିଛି ମିସ୍ଅଣ୍ଡରଷ୍ଟୁଡ଼ ଲୋକ କରିବେ, ଅନ୍ୟମାନେ ଆପଣଙ୍କୁ ଭୁଲ ବୁଝିବେ ଏବଂ ଫଳରେ ଆପଣଙ୍କୁ ତାକୁ ଡିଟାଚମେଣ୍ଟ କେତୁ କରାଇବେ। ଅଷ୍ଟମରେ କେତୁ ଅଛନ୍ତି। ତେଣୁ ଇଏ ଯେଉଁ ନାଟକ, ଇଏ ନାଟକ ଆକ୍ଚୁଆଲି ରାହୁ କେତୁଙ୍କର ନାଟକ। ଆପଣ ଯାହା ରାହୁ ତୃଷା ବଢ଼େଇବେ, କିନ୍ତୁ ସେ ତୃଷା ଭିତରେ ଯଦି ଆପଣଙ୍କର ରହିଛି କିଛି ନେଗେଟିଭ୍, ତାକୁ କେତୁ ଇଣ୍ଡିକେଟ୍ କରି କେତୁ ତାକୁ ଡିଟାଚମେଣ୍ଟ କରାଇବେ। ଇଏ ହେଲା କେତୁଙ୍କର କାମ, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ସବୁବେଳେ ବାଲାନ୍ସ କରିବାର ଅଛି। ସେ ରାହୁ 1 ରହି ବା 2ରେ ରହୁ, ଆପଣ ରାହୁର ଇଚ୍ଛାକୁ ଆପଣ ବାଲାନ୍ସ କରିବାର ଅଛି। ଆପଣ ଯେଉଁ କାମ, ଯେଉଁ ଇଚ୍ଛା ରହିବ, ଯେଉଁ ତୃଷା ରହିବ, ଯେଉଁ ଆକାଂକ୍ଷା ରହିବ, ତାକୁ ଆପଣ ଯେତେବେଳେ ଆଗେଇ ନେବେ, ନିଶ୍ଚିତ ଭାବରେ ଆପଣ ସ୍ପିରିଚୁଆଲକୁ ଟିକେ ଲକ୍ଷ୍ୟ ରଖିବେ, କାହାରି କିଛି କ୍ଷତି କରିବେ ନାହିଁ। ଅନ୍ୟମାନଙ୍କର ଯଦି ମଙ୍ଗଳ ଭାବରେ ଏଇ ଜିନିଷ ହେଉଥିବ, କାହାକୁ ନେଗ୍ଲେକ୍ଟ କରୁନଥିବେ ବା ଫ୍ୟାମିଲିକୁ ନେଗ୍ଲେକ୍ଟ କରୁନଥିବେ, ନିଶ୍ଚିତ ଭାବରେ କେତୁଙ୍କର ଯେଉଁ ବିଚ୍ଛେଦ ଯୁଗ ବା ଡିଟାଚମେଣ୍ଟରୁ ଆପଣ କ୍ଷାନ୍ତ ହେଇଯିବେ, ମନେ ରଖନ୍ତୁ। ତେଣୁ ଇଏ ହେଲା ରାହୁ କେତୁଙ୍କର ଖେଳ। ଏ ରାହୁ କେତୁଙ୍କର ଖେଳ ଭିତରେ ଆପଣଙ୍କୁ ବଞ୍ଚିବାର ଅଛି, ଆପଣଙ୍କୁ କିଛି ପଜିଟିଭନେସ୍କୁ ନେବାର ଅଛି, କିନ୍ତୁ ନେଗେଟିଭ୍ ସାଇଡ଼କୁ ଆପଣ ଯଦି ସମ୍ପୂର୍ଣ୍ଣ ଭୁଲିଯିବେ, ନିଶ୍ଚିତ ଭାବେ ଆପଣ ନିଆଁରେ ନିଆଁକୁ ପଶୁଥିବା ପତଙ୍ଗ ଭଳି ଆପଣ ପଶିଯିବେ ଏବଂ ଶେଷରେ ଜଳି ଜଳି ଆପଣ ଯେତେବେଳେ ରାହୁ କେତୁଙ୍କର ଚଳନ ଶେଷ ହୋଇଆସିବ, ଆପଣ ସେ ଜଳି ଜଳି ଆପଣ ଅଙ୍ଗାର ହେଇଯିବେ। ଏ କଥାଟାକୁ ଧ୍ୟାନ ଦେଇଥିବେ। ତେଣୁ ଇଏ ରାହୁ କେତୁଙ୍କର ଚଳନର କଥା, ରାହୁ କେତୁଙ୍କର ମାୟାର ଖେଳର କଥା ଇଏ ମୁଁ ଆଜି ପରିପ୍ରକାଶ କଲି। ତେଣୁ ସମସ୍ତଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ତାକୁ ବୁଝିବେ। ରାହୁ କେତୁଙ୍କର ଚଳନ ପୂର୍ବରୁ ଏ ବିଷୟଟାକୁ ଯଦି ନିଶ୍ଚିତ ଭାବେ ଆପଣ ହୃଦୟଙ୍ଗମ କରିଯିବେ, ଆପଣ ନିଶ୍ଚିତ ଭାବରେ ଏଥିରୁ ଅନେକ କିଛି ଲାଭ ପାଇବେ ଏବଂ ଆପଣଙ୍କ ଜୀବନ ମଧ୍ୟ ହସି ଉଠିବ। ସବୁବେଳେ ବାଲାନ୍ସ କରନ୍ତୁ। ସବୁବେଳେ ରାହୁଙ୍କ ଆକାଂକ୍ଷା, ରାହୁଙ୍କ ତୃଷା ସହିତ ନେଗେଟିଭ୍ ଯେଉଁ ରହିଲେ କେତୁ ଅପୋଜିଟ୍ ସାଇଡ଼୍ରେ, ତାଙ୍କର ପଜିଟିଭନେସ୍କୁ ଯଦି ଆପଣ ନେଇ ବାଲାନ୍ସ କରିବେ, ଜୀବନ ନିଶ୍ଚିତ ଭାବେ ବାଲାନ୍ସ ଭାବରେ ଜୀବନ ଆଗେଇ ଯିବ। ସୁଖ ସନ୍ତୋଷ ଆପଣ ନିଶ୍ଚିତ ଭାବେ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆଜିର ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।